ଶ୍ରେଣୀଗୃହଗୁଡ଼ିକ ସବୁ ଭାଙ୍ଗିରୁଜି ଗଲାଣି। କେଉଁଠି ଛାତରୁ ଲୁହା ରଡ୍ ଦେଖାଗଲାଣି ତ ଆଉ କେଉଁଠି ଆଜବେଷ୍ଟ କଣା ହୋଇଗଲାଣି, ଆଉ କେଉଁଠି ଶୌଚାଳୟର କବାଟ ଭାଙ୍ଗିଗଲାଣି, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପଯୁକ୍ତ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଫଳରେ ବର୍ଷା ଦିନରେ ପାଣି ଛିଟା ମାରୁଥିବା ବେଳେ ଛାତ ଟିଣ ଉପରୁ ପାଣି ଗଳୁଥିବାରୁ ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ଖରାଦିନ ଆସିଲେ ବିଦ୍ୟାଳୟ ପରିସର ମଧ୍ୟରେ ଥିବା କୂଅ ଓ ନଳକୂପ ଶୁଖିଗଲେ ନିକଟରେ ଥିବା ନାଳକୁ ଯାଉଥିବା କହିଛନ୍ତି ଛାତ୍ରଛାତ୍ରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅଧୀନରେ ଥିବା ଦୁର୍ଗମ ଅଞ୍ଚଳ ଗିସ୍ତିଖୋଲ ସେବାଶ୍ରମ ବିଦ୍ୟାଳୟରେ, ଯେଉଁଠିକି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 325 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଛନ୍ତି। ଏହି ସବୁ ସମସ୍ୟା ନେଇ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ନୂତନ ହଷ୍ଟେଲ ଓ ଶ୍ରେଣୀଗୃହ ପାଇଁ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ 2015 ମସିହାରୁ ନିକଟରେ ଏକ ନୂତନ ହଷ୍ଟେଲ ଓ ଶ୍ରେଣୀଗୃହ କୋଠା ନିର୍ମାଣ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ବିଦ୍ୟାଳୟକୁ ହସ୍ତାନ୍ତର ହୋଇନାହିଁ। ଛାତ୍ରଛାତ୍ରୀମାନେ ନଦୀ ନାଳକୁ ଗାଧୋଇବାକୁ ଯାଉଛନ୍ତି। ସେହି ସମୟରେ ଯଦି କିଛି ଅଘଟଣ ଘଟିଯାଏ କିମ୍ବା ଯଦି କାହାର ଜୀବନ ଚାଲିଯାଏ, ସେଥିପ୍ରତି କିଏ ଦାୟୀ ରହିବେ ବୋଲି କହିଛନ୍ତି ଗ୍ରାମବାସୀ।
ଆମ ସ୍କୁଲରେ ବସିବା ପାଇଁ ଆମେ କିଛି ଦିନ ହେଲାଣି ଆମେ ବାରଣ୍ଡାରେ ଖାଲି ବସୁଛୁ, ବସିବା ପାଇଁ ଜାଗା ମିଳୁନି। ବର୍ଷା ହେଲେ, ଖରା ହେଲେ ଆମକୁ ଖରା ବହୁତ କାଟୁଛି ଓ ବର୍ଷା ହେଲେ ବେଶୀ ସବୁ ଝାଞ୍ଜି ସବୁ ବାଡ଼ଉଛି, ତେଣୁ ସବୁ ଗଳୁଛି। ବହୁତ ଦୁଃଖରେ ବସୁଛୁ। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ପାଣି ପାଇଁ ଅସୁବିଧା ହେଉଛି, ପାଣି ମିଳୁନି, ନଦୀକି ଯାଉଛୁ। ଆଉ ଆମ ସ୍କୁଲରେ ଏଇ ଅସୁବିଧା ହେଉଛି ବୋଲି ଆମେ ଭଲସେ ବି ପାଠ ପଢ଼ି ପାରୁନା। ସେଥିପାଇଁ ଆମକୁ ପାଣି ଦରକାର ଆଉ ଶ୍ରେଣୀ ଗୃହ ଦରକାର। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ବହୁତ ଦୂରରୁ ଆସିଛୁ, ବହୁତ କଷ୍ଟରେ ରହୁଛୁ। ହଷ୍ଟେଲଟା ଭଙ୍ଗାରୁଜା ହେଇଯାଇଛି ଆଉ ବର୍ଷା ଆସିଲେ ପାଣି ଗଳୁଛି, ଭଲସେ ରହିପାରୁନା, ବହୁତ କଷ୍ଟରେ ରହୁଛୁ। ନୂତନ ବିଲ୍ଡିଂ ଯଦି ଆମକୁ ମିଳିତା ବୋଲେ ଭଲସେ ସିନା ପାଠ ପଢ଼ିଥାନ୍ତୁ।
ପାଣି ବହୁତ ଅସୁବିଧା, ନାଳ ଯିବାକୁ ପଡ଼ୁଛି ଗାଧୋଇ ଯିବା ପାଇଁ। ହଷ୍ଟେଲରେ ରହୁଛୁ, ଏଇ ହଷ୍ଟେଲରେ କ୍ଲାସ୍ କରୁଛୁ। ଆଉ ନୂଆ ହଷ୍ଟେଲ ମିଳିଲେ ଆମେ ବହୁତ ଖୁସି ହେବୁ। ବର୍ଷା ହେଲେ କ୍ଲାସ୍ରେ ପାଣି ଗଳୁଛି ଆଉ ବହୁତ ଖରା ଦିନରେ ବହୁତ ଗରମ ହେଉଛି। ଯେଉଁଠି ଆମେ ଖାଉଛୁ ସେଇଠି ବାଳ ରହୁଛନ୍ତି ଆଉ ସାର୍କୁ ଅଭିଯୋଗ କରିଛୁ। ସେଥିପାଇଁ ସରକାରକୁ ନିବେଦନ କରୁଛୁ, ଆମକୁ ନୂଆ ହଷ୍ଟେଲ ମିଳିଲେ ଆମେ ଖୁସି ହେବୁ।
ବହୁତ ଦୁଃଖିତ କଥା ଏଇଟା ଏ ପାଇଁ ସାର୍। ଆମେ ଏହା ପାଇଁ ମଧ୍ୟ ଆମେ ବହୁତ ଥର ମଧ୍ୟ କଲେକ୍ଟର ପାଖକୁ ମଧ୍ୟ ମୁଁ ଏହା ପାଇଁ କଥାବାର୍ତ୍ତା ବି କରିଥିଲି। ଆଉ ଲୋକ ବି ଗାଁ ଲୋକ ଧରିକରି, ଏରିଆ ଲୋକ ଧରିକରି ସେଇ ସ୍କୁଲ ପାଇଁ ହିଁ ମୁଁ କଲେକ୍ଟର ପାଖକୁ 3-4 ଥର ଯାଇଥିଲି। ତାପରେ କ'ଣ ହେଇଛି ଦେଖନ୍ତୁ, ଆମର ପାଣି ସମସ୍ୟା ପାଇଁ ଏମିତି ହେଡ଼ମାଷ୍ଟର ସାର୍ କହିକରି ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ଏତେ ଶହ ଶହ ପିଲା ଆମର ରହିଛନ୍ତି, କିନ୍ତୁ ପାଣି ଟିକେ ପାଇଁ ଏତେ ହନ୍ତସନ୍ତ ହେଉଛୁ ଯେ ପ୍ରଥମରୁ ଦଶମ ଯାଏ ଅଛି। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲରେ ନ ଯାଇ ମଧ୍ୟ ସେ ପିଣ୍ଡା ବାଣ୍ଡା ପଡ଼ିଲେ ମଧ୍ୟ ଜାଗା ଦେଉନି। ବସିବା ପାଇଁ ତ ଛାଡ଼ନ୍ତୁ, ଛିଡ଼ା ହେବା ପାଇଁ ମଧ୍ୟ ସ୍ଥାନ ନାହିଁ। ଯେତେ ଥର ରିପେୟାରିଂ କରାଯିବ ସେଥର ଗଳୁଛି ଏକା ଘର। ସେ କି ପ୍ରକାର ରିପେୟାରିଂ ହେଉଛି ସରକାରଙ୍କୁ ଜଣା।
କେଉଁ କାରଣରୁ ବହୁଦିନ ପର୍ଯ୍ୟନ୍ତ ନିର୍ମାଣାଧୀନ ହୋଇଥିବା ବିଦ୍ୟାଳୟ ଓ ହଷ୍ଟେଲ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟକୁ ହସ୍ତାନ୍ତର କରାଯାଇନାହିଁ, ଏ ସମ୍ପର୍କରେ ଆମ ପ୍ରତିନିଧି କନ୍ଧମାଳ ଜିଲ୍ଲା ଡିଡବ୍ଲ୍ୟୁଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କରିଥିଲେ। କାମ ପ୍ରାୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାର ବିଦ୍ୟୁତ୍ ଅନୈତିକ ଭାବେ ଚୋରି କରି ନୂତନ କୋଠା କାମ କରୁଥିବା ଦେଖି ବିଦ୍ୟୁତ୍ ବିଭାଗ ଟିପିଏସ୍ ଓ ଡିଏଲ୍ ମାତ୍ରାଧିକ ଫାଇନ୍ ପକାଇବା ହେତୁ ବିଦ୍ୟାଳୟ ହସ୍ତାନ୍ତର ବିଳମ୍ବ ହୋଇଥିବା କହିଛନ୍ତି ଡିଡବ୍ଲ୍ୟୁ ରବି ନାରାୟଣ ମିଶ୍ର। ଏହି ଗାଁଟି ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କ ନିକଟ ଗାଁ ହୋଇଥିବାରୁ ଏହା କିପରି ଯଥାଶୀଘ୍ର ବିଦ୍ୟାଳୟକୁ ହସ୍ତାନ୍ତର ହେବ ସେ ନେଇ ବିଭାଗ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଆରୁ ଆଶ୍ରମ ଅଛି ଏଇଠି ଆଉ ଅଛି ଯେ ଆଉ ପାଣି ଯାକ ସବୁ ଅସୁବିଧା ହେଉଛି। ପୁଅ ଯାକ ସବୁ ଯାଇକି ନାଳ ଯାକ ବୁଲୁଛନ୍ତି, ଗାଧାଉଛନ୍ତି। ଆମେ ଦେଖିଲେ ତାଙ୍କୁ ମନା କରୁଛୁ, ପୁଅ ଏମିତି ତମେ ବୁଲ ନା ନାଳ ନାଳ, କେଉଁଦିନ କ'ଣ ହେଇଯିବ, ସେଥିରେ କିଏ ଦାୟୀ ହେବ କ'ଣ ଏମିତି କହୁଛୁ। ରାତି ଯାକ ହେଲେ ଏପଟେ ରାସ୍ତା ଯାକ ବୁଲୁଥିବେ। ହଁ, ହଷ୍ଟେଲ ବ୍ୟବସ୍ଥା ନାହିଁ। ଆଉ ବର୍ଷା ଦିନରେ ଆଜ୍ଞା ପାଣି ଗଳୁଛି, ଏମିତି ବାହାର ଯାକ ବସିକିରି ସେମାନେ କ୍ଲାସ୍ କରିଥାଉଛନ୍ତି। ସେପଟେ ହଷ୍ଟେଲ ଅଛି ଆଜ୍ଞା, ସେ କାମ ହେଲେ ସରିନାହିଁ ତା, ସେଥିପାଇଁ ପୁଅ ଯାକ ସବୁ ଏଠେନି ଅଛନ୍ତି କି ନାହିଁ। ଆଉ 300 ପରେ ଅଛନ୍ତି ପୁଅ ଯେ, ଆଉ ଜାଗା ହଉନି, ଗାଈ ଗୁହାଳ ଭଳିଆ ତ ହେଇଛି। ଆଉ ଆମେ ଅଭିଯୋଗ କଲେ ସେମାନେ କିଛି ଶୁଣୁନାହାନ୍ତି।
ସାର୍, ଆମ ସ୍କୁଲରେ 323 ପିଲା ଅଧ୍ୟୟନ କରୁଛନ୍ତି। ଏଇଠି ଗାର୍ଲସ ହଷ୍ଟେଲ ଗୋଟେ 100 ସିଟେଡ଼ ଗାର୍ଲସ ହଷ୍ଟେଲ ଗୋଟେ ଅଛି, ଆଉ ଜେନେରାଲ ବଏଜ୍ ହଷ୍ଟେଲ ଅଛି। କିନ୍ତୁ ସେଇଟା ବହୁତ ପୁରୁଣା।
କୋଠା ବର୍ତ୍ତମାନ ନୂଆ କୋଠା ତିଆରି ଚାଲିଛି, ପ୍ରାୟ କାମ ଶେଷ ହେବା ଉପରେ। ବର୍ତ୍ତମାନ ଆମେ ଭାବୁଛୁ ଏଇଟା ଅପ୍ରିଲ ମାସରେ ବୋଧେ ହ୍ୟାଣ୍ଡ ଓଭର ଆମକୁ ହେଇଯିବ। କିଛି କିଛି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ମଧ୍ୟ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ହ୍ୟାଣ୍ଡ ଓଭର ନହେଲେ ତ ଆମେ ସେଠିକି ଯାଇପାରିବୁନୁ। ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟା ଖାଲି ହ୍ୟାଣ୍ଡ ଓଭର ହେଇଛି, ଆଉ ଅଲଗା ଜିନିଷ ଗୁଡ଼ାକ ମଧ୍ୟ ଆମର ନେଇକି ସେଇଟା କିଛି ରଖିଲୁଣି। ଆଉ ସେଇଟା ନିଶ୍ଚିତ ଭାବରେ ବର୍ତ୍ତମାନ ଅପ୍ରିଲ ମାସଠୁ ଆମର ହାଇସ୍କୁଲରେ ସେଇଟା ଚାଲିବ ବୋଲି ଆମେ ଆଶା ରଖିଛୁ।
ମୋର ଏଇଟା ଗାଁ ପାଖ ସ୍କୁଲ, ମୁଁ ସେଥିପାଇଁ ଆଉ ଏଥିର ବି ବହୁତ ସମସ୍ୟା ଅଛି। ସ୍କୁଲର ଗୋଟେ ହଷ୍ଟେଲ ବିଲ୍ଡିଂଟା ହେଇଛି, ବହୁତ ଦିନ ହେଲାଣି, ସେଇଟା ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ମୁଁ ଅଲରେଡ଼ି, ଯେହେତୁ ମୁଁ SSDର ଆଦିବାସୀ ହରିଜନ ଉନ୍ନୟନ ବିଭାଗର ହାଉସ୍ କମିଟିରେ ଅଛି, ମୁଁ ଆଗରୁ ବି ସେକ୍ରେଟାରୀଙ୍କୁ କହିସାରିଛି। ପୁନର୍ବାର ଗଲେ ଏଥର ଅନୁରୋଧ କରିବା, ଏଇଟା ଯେମିତି ଅତି ଶୀଘ୍ର ହେବ। ଆଉ ଏ ବର୍ଷ ମୁଁ ଭାବୁଛି ହଷ୍ଟେଲ ଚାଲୁ ହେବ ବୋଲି ମୁଁ ଆଶା କରୁଛି।
ଯଦି ଏଇଭଳି ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।